ଜବାବ ଦିଅ,
ଜବାବ ଦିଅ, ଜବାବ ଦିଅ।
ଛାତ୍ରୀ ଆତ୍ମହତ୍ୟା
ଜବାବ ଦିଅ, ଜବାବ ଦିଅ।
ଅଚ୍ୟୁତ ସାମନ୍ତ ଗିରଫ ଆମର ଦାବି।
ଆମର ଦାବି, ଆମର ଦାବି, ଦାବି ଆମର ଦାବି।
ଛାତ୍ରୀଙ୍କ ଆତ୍ମହତ୍ୟା ଏବିଭିପି ସହିବ ନାହିଁ, ନେପାଳୀ ଛାତ୍ର ଆତ୍ମହତ୍ୟା ଏବିଭିପି ସହିବ ନାହିଁ,
ସହିବ ନାହିଁ, ସହିବ ନାହିଁ। ସହିବ ନାହିଁ, ସହିବ ନାହିଁ।
ମାତା କି ଆରେ ଏବିଭିପି long live,
ଜୟ। Long live, long live.
ଜାଣିବା ପାଇଁ ଚାହୁଁଛୁ ଆଉ ଓଡ଼ିଶା ପୋଲିସକୁ ଆମେ ଚେତାବନୀ ଦେବାକୁ ଚାହୁଁଛୁ, ଆପଣ ଏଇସବୁ ଜିନିଷକୁ ଥଟ୍ଟା ମଜାରେ ନେଲେ ହେବ ନାହିଁ। କିଟ୍ ବିରୁଦ୍ଧରେ ବାରମ୍ବାର NHRC ଲେଖିକି ଦେଲାଣି କ'ଣ ପାଇଁ ହଷ୍ଟେଲରେ ଏଭଳିଆ ଘଟଣା ଘଟୁଛି ତା ବିଷୟରେ ତଦନ୍ତ କରିବା ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଏଭଳିଆ ଘଟଣା ଘଟିନି। ଆଜି ଆଉ ଗୋଟେ ଭଉଣୀ ବି ସୁଇସାଇଡ୍ କଲା। ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଦେହରେ ଅଛି ଯେ କାହିଁକି ଘଟଣା ଘଟିଛି, କିନ୍ତୁ ସବୁଠୁ ବଡ଼ ସନ୍ଦେହ ସେମ୍ ହଷ୍ଟେଲ ସେମ୍ ଫ୍ଲୋରରେ ଏଇଭଳିଆ ଘଟଣା ଘଟିଛି। ତେଣୁକରି CP sir ଆସିଥିଲେ, CP ସାର୍ଙ୍କ ସହିତ କଥା ହେଇପାରିଲେନି, ସାର୍ଙ୍କ ସହିତ କଥା ହେଉଥିଲୁ, ସେ କହିଲେ ଏଇଭଳିଆ ଘଟଣା ଘଟିଛି, କିନ୍ତୁ ଏବେ ବି ଷ୍ଟ୍ରିକ୍ଟ ଡିମାଣ୍ଡ କରୁଛି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନହେଲେ
କଥା ଆସୁଛି ଯେ ବାରମ୍ବାର ଏ ଘଟଣା।
ନିହାତି ଦେଖନ୍ତୁ, ବାରମ୍ବାର ଘଟଣା ଆମେ ପୂର୍ବଥର ଘଟଣାରେ ବି ଦେଖିଛେ ଯେ ଏଇ ଘଟଣାକୁ କୋଉ ଭଳିଆ ଚପେଇବାକୁ ଉଦ୍ୟମ ହେଇଥିଲା। ଆଜି ଗୋଟେ ଘଟଣା ଘଟିଥିଲା ବୋଲି ଆଜି ଛାତ୍ରଛାତ୍ରୀମାନେ ଏ ଘଟଣାକୁ ସାମ୍ନାକୁ ଆଣିଲେ ଏବଂ ପରବର୍ତ୍ତୀ ସ୍ତରରେ ଗଣମାଧ୍ୟମର ଭାଇ ଭଉଣୀମାନେ ପହଞ୍ଚନ୍ତି ବୋଲି ଏ ଘଟଣା ସାମ୍ନାକୁ ଆସୁଛି। ଇଏ ପୁରା ନେପାଳରେ ବି ବିଭିନ୍ନ ସ୍ଥାନରେ ପ୍ରାଗିକ ବିଦ୍ୟାର୍ଥୀ ପରିଷଦ ଏଇଭଳିଆ ଅଛି, ଏବିଭିପିର କାର୍ଯ୍ୟକର୍ତ୍ତାମାନେ ତୁରନ୍ତ ଆମକୁ କଣ୍ଟାକ୍ଟ କରିଛନ୍ତି ଯେ ଏଇଭଳିଆ ଘଟଣା ଘଟିଛି, ତାପରେ ଆମେ ଆସି ପହଞ୍ଚିଲୁ। ଭଉଣୀକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏବିଭିପି ଆନ୍ଦୋଳନ କରିବ ଆଉ କିଟ୍କୁ କଡ଼ା ଚେତାବନୀ ଦେଉଛୁ ଯେ ଏଇସବୁ ଜିନିଷ ଥଟ୍ଟା ମଜା ଭୁବନେଶ୍ୱରରେ ଚାଲିବ ନାହିଁ।
ନେକ୍ସଟ ଷ୍ଟାଣ୍ଡ କ'ଣ ଏବିଭିପିର?
ନିଶ୍ଚୟ ରୂପେ ଏବିଭିପି କହିଥିଲା, ପୂର୍ବ ଘଟଣାରେ ବି କହିଥିଲା, ଏହାର ତଦନ୍ତ କଡ଼ାକଡ଼ି ଭାବେ ହେବା ଦରକାର। ଆଉ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଏଥିପାଇଁ SIT committee କରିକିନା ଏଥର ତଦନ୍ତ କରନ୍ତୁ। କାହିଁକି ବାରମ୍ବାର ଗୋଟିଏ ବିଶ୍ୱବିଦ୍ୟାଳୟରେ ଏଇଭଳିଆ ଘଟଣା ଘଟୁଛି, କିଛି ତ କାରଣ ଥିବ।
କୁହାଯାଉଛି ଯେ ଅଚ୍ୟୁତ ବାବୁ ସବୁ ମ୍ୟାନେଜ କରିଦଉଛନ୍ତି।
ଶୁଣନ୍ତୁ, ଅଚ୍ୟୁତ ବାବୁଙ୍କର ଭିଡ଼ିଓ ବି ଆମେ ଦେଖିଛେ, ସେ ମ୍ୟାନେଜ କରିବା କଥା କହିଛନ୍ତି, କିନ୍ତୁ ସରକାର ତୁରନ୍ତ ୟା ଭିତରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ନହେଲେ ଓଡ଼ିଶାର ପୁରା ଛାତ୍ର ସମାଜ ଏହାର ଜବାବ, ଉଚିତ ଜବାବ ସମସ୍ତଙ୍କୁ ଦେବେ।
ଗୋଟେ ଝିଅଟା ଆତ୍ମହତ୍ୟା ହଉଛି, ସେଇ ହଷ୍ଟେଲର ସିକ୍ୟୁରିଟି ଗାର୍ଡ ମାନେ ମନା କରୁଛନ୍ତି ସେମିତି କିଛି ହେଇନାହିଁ, ଚାପି ଦେବାକୁ ଉଦ୍ୟମ କରାଯାଉଛି କି?
ଦେଖନ୍ତୁ, ଆପଣ ପୂର୍ବରୁ ବି ଦେଖିଥିବେ ଏଇ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଯେଉଁମାନେ ପ୍ରଶ୍ନ ପଚାରିଥିଲେ ତାଙ୍କୁ ବାଡ଼େଇଥିଲେ, ଆଉ ସେ ଅବଭିୟସଲି ସେ ଚାହିଁବେ ଯେ ଏଇ ଜିନିଷ ସାମ୍ନାକୁ ନ ଆସୁ। ଆଜି ଘଟଣାଟେ ପୂର୍ବରୁ ଘଟିଥିଲା ବୋଲି ଛାତ୍ରଛାତ୍ରୀମାନେ ସଚେତନ ହେଇଛନ୍ତି ବୋଲି, ଭୟରୁ କିଛି ମାତ୍ରାରେ ମୁକ୍ତ ହେଇଛନ୍ତି ବୋଲି ଭିଡ଼ିଓ ବାହାରକୁ ଆସିଲା, ନହେଲେ ଏଇ ଘଟଣା ବି କୋଉଠି ନା କୋଉଠି ଚାପେଇ ଦେଇଥାନ୍ତା। ତେଣୁକରି ତୁରନ୍ତ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ଏବିଭିପି ଏ ଭଉଣୀକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଲଢ଼େଇ କରିବ। ଆଉ କ'ଣ ଘଟଣାକ୍ରମ ଘଟିଛି ଆଉ ପୁରା ରୂପେ କିଟ୍ର ସବୁ ହଷ୍ଟେଲର ତଦନ୍ତ ହେବା ଦରକାର, ଆଉ ସରକାର ୟାକୁ କଣ୍ଟ୍ରୋଲରେ ତୁରନ୍ତ ନେବା ଦରକାର, ଆଉ କୌଣସି ଅଘଟଣ ଘଟିବା ପୂର୍ବରୁ।
ନା, ଅଚ୍ୟୁତ ବାବୁ କହୁଛନ୍ତି ଯେ ମ୍ୟାନେଜମେଣ୍ଟ will manage, ଇଏ କଥା ତ ପୁଣି ହବ।
ଅଚ୍ୟୁତ ବାବୁ ମ୍ୟାନେଜମେଣ୍ଟ will manage କହୁଛନ୍ତି, ତାଙ୍କର ସବୁ କଳା କାରନାମା ସାମ୍ନାକୁ ଆସିଛି। ସୋସିଆଲ ମିଡ଼ିଆରେ ନିଜକୁ ମ୍ୟାନେଜମେଣ୍ଟ କରିବା, ସୋସିଆଲ ମିଡ଼ିଆରେ ଯେଉଁ ଡ୍ୟାମେଜ୍ ହେଇଥିଲା ତାଙ୍କୁ ମ୍ୟାନେଜ୍ କରିବାର ଯେଉଁ ପ୍ରୟାସ କରିଥିଲେ ସେଟା ପୁଣି ଥରେ ବିଫଳ ହେଇଛି। ଯାହା ହଉ ଘଟଣା ଏଇଠି ଘଟୁଥିଲା ସେ ଘଟଣା ପୁଣି ଥରେ ଘଟିଛି, ତେଣୁକରି ସେ ସର୍ବସମ୍ମୁଖରେ ଆସି କ୍ଷମା ମାଗିବା ଦରକାର। ଆଉ ରାଜ୍ୟ ସରକାର ତୁରନ୍ତ ଏଥର ହସ୍ତକ୍ଷେପ କରିକିନା ଏଇ କଲେଜକୁ ନିଜ ଅଧୀନକୁ ନେବାର ଆବଶ୍ୟକତା ରହିଛି।
ସୁରକ୍ଷିତ ନୁହନ୍ତି କି ସେ ଛାତ୍ରୀମାନେ? କାରଣ ସେମାନେ କାହିଁକି ଆତ୍ମ
ନିଶ୍ଚୟ ରୂପେ କୌଣସି ନା କୌଣସି ଯଦି କଲେଜରେ ICC committee ଥାଏ, ପୂର୍ବ ଘଟଣାରେ ବି ଆମେ ଦେଖିଛେ ଛାତ୍ରୀ କମ୍ପ୍ଲେନ୍ କରିଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ତ ଘଟଣା ଏବେ ଘଟିଛି, କ'ଣ ବିଷୟ ହେଇଛି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନାହିଁ, କିନ୍ତୁ କିଛି ତ ଘଟଣା ସେ ଭଉଣୀ ଉପରେ ଚାପ ପଡ଼ିଥିବ, ଯେଉଁ କାରଣରୁ ତ ସେ ଆତ୍ମହତ୍ୟା କରିଥିବ। ନହେଲେ ଆତ୍ମହତ୍ୟା କରିବା ପାଇଁ ଗୋଟିଏ ଛାତ୍ରୀ ଯେ ପାଠ ପଢ଼ୁଛି, ଯେ ଶିକ୍ଷିତ ଛାତ୍ରୀ, ସେ କାହିଁକି ବାଧ୍ୟ ହେବ? ନିହାତି ରୂପେ ଛାତ୍ରୀମାନଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ଉଠିଛି।
ଯେ ଅଚ୍ୟୁତ ବାବୁଙ୍କ ଉପରେ ଆକ୍ସନ ଦରକାର ନା ନାହିଁ?
ନିହାତି ରୂପେ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବାକୁ ଏବିଭିପି ପୂର୍ବରୁ ବି ଦାବି କରିଥିଲା, ଏବେ ବି ଦାବି କରୁଛି, ତୁରନ୍ତ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ, ତଦନ୍ତ ତୁରନ୍ତ ଆଗକୁ ବଢ଼ାଯାଉ।